ଦିନେ ଭାରତର ଗାଁ ଗଣ୍ଡାରେ ଦେଖିବାକୁ ମିଳିଥିବା ଚିତା ବାଘ ଏବେ ଭାରତ ପାଇଁ ସ୍ୱପ୍ନ ପ୍ରାୟ ହୋଇଗଲାଣି। ଆଉ ଭାରତରେ ଦେଖିବାକୁ ମିଳୁନାହାନ୍ତି ଚିତାବାଘ। କେଜାଣି କେଉଁ ଦଶକରୁ ଭାରତରେ ଚିତାବାଘ ସଂଖ୍ୟା ଜିରୋ ବା ଚିତାବାଘ ଭାରତରେ ବିଲୁପ୍ତ ପ୍ରାୟ। ଆଉ ଏବେ ଚିତାବାଘକୁ ନେଇ ଦୁଇ ଦେଶ ମଧ୍ୟରେ ଚାଲିଛି ତୁ ତୁ ମେ ମେ। ଭାରତ ଏବଂ ଆଫ୍ରିକୀୟ ଦେଶ ନାମ୍ବିଆ ମଧ୍ୟରେ ଚିତାକୁ ନେଇ ସୃଷ୍ଟି ହୋଇଛି ଆରୋପ ପ୍ରତ୍ୟାରୋପ। ଆମ ଦେଶରେ ଚିତାବାଘ ନଥିବାରୁ ନାମ୍ବିଆରୁ ସରକାର ଚିତା ଆଣିବାକୁ ନେଇଥିଲେ ନିଷ୍ପତ୍ତି। ଆଉ ଡିଲ୍ ଅନୁସାରେ ନାମ୍ବିଆରୁ ଭାରତକୁ ଆସିବାକୁ ଥିବା ଚିତା ଧରା ମଧ୍ୟ ହୁଏ। ଧରା ହୋଇଥିବା ଚିତାରୁ ଭାରତ ସରକାର କିଛି ଚିତାଙ୍କୁ ଆଣିବା ନେଇ ମନା କରିବା ପରେ ଉଭୟ ଦେଶ ମଧ୍ୟରେ ଆରମ୍ଭ ହୋଇଛି ବିବାଦ। ତେବେ କେତୋଟି ଚିତାବାଘ ନାମ୍ବିଆ ସରକାର ଭାରତକୁ ପଠାଇବା ପାଇଁ ଧରିଥିଲେ, ସେଥିରୁ କେତୋଟି ଆଣିବା ପାଇଁ ଭାରତ ସରକାର ରାଜି ହେଲେ ଏବଂ କେଉଁ କାରଣ ପାଇଁ ଅନ୍ୟ ଚିତାଗୁଡ଼ିକୁ ଆଣିବା ପାଇଁ ରାଜି ହେଲେନି, ତାକୁ ନେଇ ଚାଲନ୍ତୁ ଦେଖିବା ଏହି ରିପୋର୍ଟ। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। ଆମ ଦେଶରେ ଚିତାବାଘ ନଥିବାରୁ କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତି ଅନ୍ୟ ଦେଶରୁ ଚିତା ଆଣିବେ ଏବଂ ପୁଣି ଥରେ ଭାରତରେ ଚିତାବାଘଙ୍କ ସଂଖ୍ୟା ବୃଦ୍ଧି କରିବେ ବା ବଢ଼େଇବେ। ନିଜ ନିଷ୍ପତ୍ତି ଅନୁସାରେ ଆଫ୍ରିକୀୟ ଦେଶ ନାମ୍ବିଆ ସହିତ କଥାବାର୍ତ୍ତା ଆରମ୍ଭ କରନ୍ତି ଭାରତ ସରକାର। କଥାବାର୍ତ୍ତା ସରେ ଆଉ ଡିଲ୍ ଫାଇନାଲ ହୁଏ। ନାମ୍ବିଆରୁ 8ଟି ଚିତା ଆଣିବାକୁ ନିଷ୍ପତ୍ତି ନିଅନ୍ତି ସରକାର। ଆଉ ନାମ୍ବିଆ ସରକାର ମଧ୍ୟ 8ଟି ଚିତା ପଠାଇବାକୁ ରାଜି ହୁଅନ୍ତି। ଉଭୟ ଦେଶ ମଧ୍ୟରେ ହୋଇଥିବା ଡିଲ୍ ଅନୁସାରେ ଭାରତ ପଠାଇବା ପାଇଁ ନାମ୍ବିଆ ସରକାର 8ଟି ଚିତା ବାଛନ୍ତି। କିନ୍ତୁ ଭାରତ ପଠାଇବା ପାଇଁ ନାମ୍ବିଆ ସରକାର ବାଛିଥିବା ଚିତାକୁ ନେଇ ସୃଷ୍ଟି ହୁଏ ବିବାଦ। ରିପୋର୍ଟ ଅନୁସାରେ ନାମ୍ବିଆ ପଠାଇବାକୁ ଥିବା 8ଟି ଚିତାଙ୍କ ମଧ୍ୟରୁ 3ଟି ଏବେ ଆଉ ଶିକାର କରିବାକୁ ସକ୍ଷମ ନୁହନ୍ତି। କ୍ୟାପ୍ଟିଭ ବ୍ରିଡର এই ଚିତାମାନେ ଜଙ୍ଗଲରେ ରୁହନ୍ତିନି, ବରଂ ଏମାନଙ୍କୁ ନାମ୍ବିଆରେ ବନ୍ଦୀ କରି ବଡ଼ କରାଯାଇଛି, ଯାହା ପାଇଁ ସେମାନେ ଶିକାର କରିପାରିବେନି କି ଜଙ୍ଗଲରେ ବି ରହିପାରିବେନି। ତେଣୁ ଭାରତ ସରକାର ସେ 8ଟି ଚିତାରୁ 3ଟି ରିଜେକ୍ଟ କରି ନାମ୍ବିଆ ନିଜ ଦେଶକୁ ଫେରାଉନି ବୋଲି କୁହେ, ଯାହାକୁ ନେଇ ନାମ୍ବିଆ ଅରାଜି ହେବାରୁ ଆରମ୍ଭ ହୁଏ ବିବାଦ, ଚିତାଙ୍କୁ ନେଇ ଟଣା ଓଟରା। ସେପଟେ ନାମ୍ବିଆ କହିଛି, ଏଇ 8ଟି ଚିତା ନେବାକୁ ଭାରତ ସରକାର ହିଁ ସିଲେକ୍ଟ କରିଥିଲେ, ଆଉ ଏବେ ଏଥିରୁ 3ଟି ନେବାକୁ ଅରାଜି ହେଉଛି, ଯାହା ଆଦୌ ଗ୍ରହଣୀୟ ନୁହେଁ ଏବଂ ଆମେ ଆଉ ଚିତା ଫେରାଇ ନେବୁନି। ନାମ୍ବିଆ ଗଣମାଧ୍ୟମର ରିପୋର୍ଟ ମୁତାବକ ଭାରତ ଦେଇଥିବା ପ୍ରସ୍ତାବ ଅନୁଯାୟୀ ନାମ୍ବିଆ ସରକାର ତାଙ୍କ ଦେଶରୁ 8ଟି ଚିତାଙ୍କୁ ଆମ ଦେଶକୁ ପଠାଇବାକୁ ରାଜି ହୋଇଥିଲା। ହେଲେ ଭାରତ ସରକାର ଏବେ ସେମାନଙ୍କୁ ଆମ ଦେଶକୁ ଆଣିବାକୁ ଅରାଜି ହେଉଥିବାରୁ ନାମ୍ବିଆ ସରକାର ଉକ୍ତ ଚିତାଙ୍କୁ ଏକାଠି କରି ଏକ କ୍ୱାରେଣ୍ଟିନ୍ ସେଣ୍ଟରରେ ଭର୍ତ୍ତି କରିଛି। ଏପଟେ ନାମ୍ବିଆ ସରକାର ଭାରତର ଏଭଳି ଯୁକ୍ତିକୁ ଖଣ୍ଡନ କରିବା ସହ ଏହା ଉପରେ ପ୍ରତିକ୍ରିୟା ରଖିଛି। ନାମ୍ବିଆ ସରକାର କହୁଛନ୍ତି, ଭାରତର ଏଭଳି ଦାବି ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଭାରତ ରିଜେକ୍ଟ କରିଥିବା 3ଟି ଚିତାଙ୍କୁ କୌଣସି ହାଲତରେ ଆମେ ଆଉ ଫେରାଇ ନେବୁନି କି ଏହା ବଦଳରେ ପୁଣି 3ଟି ଚିତାଙ୍କୁ ଧରିବୁନି। ନାମ୍ବିଆର ଜଣେ ପ୍ରବକ୍ତା କୁହନ୍ତି, ଭାରତର ଏଭଳି ଦାବିକୁ ଆମେ ଖଣ୍ଡନ କରୁଛୁ ଏବଂ ଭାରତ କହୁଥିବା ଚିତାଗୁଡ଼ିକ ଆଦୌ କ୍ୟାପ୍ଟିଭ ବ୍ରିଡର ନୁହନ୍ତି। ସେଠାକାର ପରିବେଶ ଓ ବନ ମନ୍ତ୍ରଣାଳୟର ଜଣେ ପ୍ରବକ୍ତା ରୋମିଓ ମୁଇଣ୍ଡା ଏକ ଇଂରାଜୀ ୱେବସାଇଟରେ ଏହି ଚିତାଙ୍କ ସମ୍ପର୍କରେ ନିଜ ଦେଶର ବାର୍ତ୍ତା ଦେଇଛନ୍ତି। ରୋମିଓଙ୍କ ମୁତାବିକ ଏଣିକି ଆମେ ଆଉ ଭାରତକୁ ପ୍ରୋଜେକ୍ଟ ଚିତା ପାଇଁ ନୂଆ ଚିତାବାଘ ରପ୍ତାନୀ କରିବୁନି, କାରଣ ଆମ ଦେଶରେ ବି ଚିତାଙ୍କ ସଂଖ୍ୟା ଖୁବ୍ ସୀମିତ। ଆଉ ଭାରତ ଯେଉଁ ଦାବି କରୁଛି ଯେ ଚିତାବାଘଙ୍କୁ କଏଦ କରି ଆମ ଦେଶରେ ବଡ଼ କରାଯାଉଛି, ତାହା ଆଦୌ ସମ୍ଭବପର ନୁହେଁ, କାରଣ ଚିତାବାଘଙ୍କୁ କଏଦ କରି ରଖିବା ଏବଂ ସେମାନଙ୍କୁ ଖାଇବାକୁ ଦେଇ ବଡ଼ କରିବା ପ୍ରକୃତ ପକ୍ଷେ ଅସମ୍ଭବ ବା ଇମ୍ପସିବଲ। ଏମାନେ ଅନ୍ୟ ପଶୁ ଭଳି ନୁହନ୍ତି। ଏହା ସହ ରୋମିଓ ଆହୁରି ମଧ୍ୟ କୁହନ୍ତି, ଯେତେବେଳେ ଚିତାମାନେ ଶିକାର କରିବା ଶିଖିଯାଆନ୍ତି, ସେମାନଙ୍କୁ ବଡ଼ ଚିତାଙ୍କ ଗହଣରେ ରଖାଯାଏ, ହେଲେ ବନ୍ଦ କରି ରଖାଯାଏନି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମେ ଭାରତ ସରକାର ହିଁ ଆମ ଦେଶକୁ ଆସି ଏହି 8ଟି ଚିତାଙ୍କୁ ନେବାକୁ ସିଲେକ୍ସନ କରିଥିଲେ, ହେଲେ ଏବେ ମନା କରୁଛନ୍ତି, ଯାହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। କାରଣ ଭାରତ ଯେତେବେଳେ ଏହି ସିଲେକ୍ସନ କରିଥିଲା, ସେତେବେଳେ ଆମ ବନ ମନ୍ତ୍ରଣାଳୟର କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ସେଠାରେ ଉପସ୍ଥିତ ନଥିଲେ। ଏହା ସରକାରୀ ମାମଲା। ସେପରି ଚିତା ସିଲେକ୍ସନ କମିଟିରେ ଭାରତ ସରକାରଙ୍କ ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ସମେତ ଚିତା କନଜରଭେସନ ଫଣ୍ଡ ଅଫ୍ ନାମ୍ବିଆ ନାମକ ଏକ ଏନଜିଓ ମଧ୍ୟ ସାମିଲ ଥିଲା। ଏକ ରିପୋର୍ଟ ମୁତାବିକ ନାମ୍ବିଆରୁ ଯେଉଁ ଚିତାମାନଙ୍କୁ ଭାରତ ପଠାଯିବାର ଅଛି, ଏବେ ସେମାନଙ୍କୁ ଏକ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯାଇଛି। ଏହି ନିର୍ଦ୍ଦିଷ୍ଟ ସମୟସୀମା ଶେଷ ହେବା ପରେ ସେମାନଙ୍କୁ ଭାରତର ମଧ୍ୟପ୍ରଦେଶ ସ୍ଥିତ କୁନୋ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀକୁ ପଠାଯିବ।
ସେପରି ଭାରତ ଯେଉଁ ତିନୋଟି ଚିତାଙ୍କୁ ରିଜେକ୍ଟ କରିଛି, ସେମାନଙ୍କୁ ନାମ୍ବିଆର ଏକ ଜଙ୍ଗଲରେ ଛଡ଼ାଯାଇଛି। ଏପଟେ ଭାରତକୁ ନାମ୍ବିଆରୁ ଆସୁଥିବା ଚିତା ବାଘଙ୍କ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭାରତ ସରକାରଙ୍କ ଜନୈକ ଅଧିକାରୀ କହିଛନ୍ତି, ନାମ୍ବିଆରୁ ଭାରତ ଅଣାଯାଉଥିବା ଚିତାମାନଙ୍କ ପାଇଁ କୌଣସି ରୋକ ଲଗାଯାଇନି। ସେପରି ମଧ୍ୟପ୍ରଦେଶର ଜଙ୍ଗଲ ଓ ବନ ବିଭାଗ ମନ୍ତ୍ରୀ ବିଜୟ ଶାହା କହିଛନ୍ତି, ଭାରତ ସରକାର ଯେକୌଣସି ମତେ ଚିତାମାନଙ୍କୁ ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଭାରତ ଆଣିବାକୁ ପ୍ରସ୍ତୁତି ଚଳାଇଛନ୍ତି। ଏଠାରେ ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଭାରତରେ ଏବେ କୌଣସି ପର୍ଯ୍ୟଟନ ସ୍ଥଳୀରେ ଚିତାବାଘ ଆଉ ଦେଖିବାକୁ ମିଳୁନାହାନ୍ତି। ଏଭଳି କ୍ଷେତ୍ରରେ ନାମ୍ବିଆରୁ ଯେଉଁ ଚିତାମାନଙ୍କୁ ଭାରତ ଅଣାଯାଉଛି, ତା ଫଳରେ ଭାରତରେ ଧୀରେ ଧୀରେ ଏହି ଚିତାବାଘଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ବିଭିନ୍ନ ଜଙ୍ଗଲ ଏବଂ ପର୍ଯ୍ୟଟନ ସ୍ଥଳରେ ବି ଆମକୁ ଚିତାବାଘ ଦେଖିବାକୁ ମିଳିବ, ଯାହାକୁ ଆମେ ଏବେ କେବଳ ଟିଭିରେ ହିଁ ଦେଖିବାକୁ ପାଉଛେ। ଏବେ ଟିକେ ଆମେ ଇତିହାସକୁ ଯିବା, ଚିତାଙ୍କ ସମ୍ପର୍କରେ ଜାଣିବା। ସମୟ ଥିଲା ଭାରତର ଗାଁ ଗଣ୍ଡାରେ ଚିତା ବାଘଙ୍କୁ ଦେଖିବାକୁ ମିଳୁଥିଲା। ଅବଶ୍ୟ ଏ ହେଉଛି ମୋଗଲ ଶାସନ ସମୟର କଥା, ଅର୍ଥାତ୍ ଇଂରେଜ ଯେବେ ଆମ ଦେଶରେ ଶାସନ କଲେ ତା ପୂର୍ବର କଥା। ଏପରିକି ଏହା ମଧ୍ୟ କୁହାଯାଏ ଯେ ମୋଗଲ ସମ୍ରାଟ ଆକବରଙ୍କ ପାଖରେ ଏକାକୀ 9000ରୁ ଅଧିକ ଚିତା ଥିଲା, ଆଉ ସେ ଚିତାମାନଙ୍କୁ ଶିକାର ଏବଂ ଯୁଦ୍ଧରେ ବ୍ୟବହାର କରୁଥିଲେ। ଏପରିକି ସେହି ସମୟରେ ଭାରତର ଗ୍ରାମାଞ୍ଚଳରେ ମଧ୍ୟ ଲୋକ ଚିତା ପାଳିଥିବାର ପୁରୁଣା ଚିତ୍ର ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ପରବର୍ତ୍ତୀ ସମୟରେ ଜଙ୍ଗଲ ସଂଖ୍ୟା କମିବା ଯୋଗୁଁ ଚିତାଙ୍କ ସଂଖ୍ୟାରେ ହ୍ରାସ ହୁଏ ଏବଂ 1953 ମସିହାରେ ଭାରତରୁ ଚିତାବାଘ ବିଲୁପ୍ତ ନେଇ ଭାରତ ସରକାର ଘୋଷଣା କରନ୍ତି। ଏବେ ସରକାରଙ୍କ ଯୋଜନା ଅନୁଯାୟୀ ଆଗାମୀ 5 ବର୍ଷ ମଧ୍ୟରେ ଭାରତକୁ ପ୍ରାୟ 50ଟି ଚିତାବାଘ ଆସିବା ନେଇ ସରକାର ଏକ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ଯାହାର ନାଁ ହେଉଛି ପ୍ରୋଜେକ୍ଟ ଚିତା। ତେବେ ଆରମ୍ଭରୁ ବିବାଦକୁ ଆସିଥିବା ଏହି ପ୍ରୋଜେକ୍ଟ ସତରେ ସଫଳ ହେବ ନା ନାହିଁ, ତାକୁ ନେଇ ଆଶଙ୍କା ଦେଖାଦେଇଛି। ତେବେ ଆମେ ଆଶା କରିବୁ ଯେ ଭାରତ ସରକାରଙ୍କ ଏହି ପ୍ରୋଜେକ୍ଟ ସଫଳ ହେଉ ଏବଂ କେବଳ ଡିସ୍କଭରି ଚ୍ୟାନେଲ ନୁହେଁ, ବରଂ ଭାରତର ଜଙ୍ଗଲରେ ପୁଣି ଥରେ ଚିତାବାଘ ରାଜ କରୁ। ଏହି ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି ଅନିରୁଦ୍ଧ, କ୍ୟାମେରାରେ ଅଛନ୍ତି ସମୀର ଏବଂ ଏଡିଟିଂ କରିଛନ୍ତି ମିତାଲି। ଏଭଳି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର।